ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ବଡ଼ ବୟାନ, ସରକାରକୁ ଆସିବା ଲାଗି ବିଜେଡିକୁ ୫ ବର୍ଷ ଅପେକ୍ଷା କରିବାକୁ ପଡିନପାରେ। ସରକାରକୁ ନେଇ ସବୁଠି ଅସନ୍ତୋଷ ଲାଗି ରହିଛି। ବିଜେପି ପାଖରେ ପ୍ରାର୍ଥୀ ନଥିଲେ, ଅଧିକାଂଶ ଆମ ଲୋକ ସେଠି ଅଛନ୍ତି, ସମୟକୁ ଅପେକ୍ଷା କରନ୍ତୁ। ବିଜେପି ବିଧାୟକ ବିଜେଡି ଲିଙ୍କରେ ଥିବା ପୂର୍ବରୁ ସଭାରେ କହିଥିଲେ ମୁନ୍ନା ଖାଁ। ସେ କହିଛନ୍ତି, ଯାହା କିଛି କର୍ମୀଙ୍କୁ କହିଛି ଏହା ଆମର ରଣନୀତି, ସମୟକୁ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ବିଜେଡି ସାଂସଦ। ଏହା ସହ ବିଜେପି ନେତା ଜୟନାରାୟଣଙ୍କୁ ଜବାବ ଦେଇ କହିଛନ୍ତି ମୁନ୍ନା ଖାଁ ଯେ ତାଙ୍କ ଦଳ ତାଙ୍କ ବିଷୟରେ ଚିନ୍ତା କରିନାହିଁ, ସେ କାହିଁକି ଦଳ ବିଷୟରେ ଚିନ୍ତା କରୁଛନ୍ତି? ଜୟନାରାୟଣ ମିଶ୍ର କେଉଁଠି ରହିବା କଥା କେଉଁଠି ଅଛନ୍ତି? ଦଳ ବିଷୟରେ ଚିନ୍ତା କରି ନିଜର ବିପି ନ ବଢ଼ାନ୍ତୁ ବୋଲି କହିଛନ୍ତି ମୁନ୍ନା ଖାଁ।
ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ ଭାବରେ ଚାଲୁନି, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ ହେବ। ଜୟନାରାୟଣ ଭାଇଙ୍କୁ ମୁଁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ ଭଳିଆ ଏବଂ ମୁଁ ତାଙ୍କୁ ଆଉ ବିଶେଷ କିଛି କହିବିନି। ସେ ତାଙ୍କର ମତଟା ରଖିଛନ୍ତି, କିନ୍ତୁ ତାଙ୍କୁ ଅନୁରୋଧ କରିବି ଯେ ସେ ଖାଲି ବେଶୀ ଆଉ ଦଳ ବିଷୟରେ ଚିନ୍ତା ନ କରି ସେ ନିଜ ବିଷୟରେ ଚିନ୍ତା କରନ୍ତୁ। ତାଙ୍କର ଦେହ ବି ଭଲ ରହୁନାହିଁ, ବିପି ଫିପି ବଢ଼ି ଯାଉଛି ବୋଧେ, ସେ ରାଗି ଯାଉଛନ୍ତି, କ'ଣ କହୁଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ସେ ତାଙ୍କର ଦେହ ସୁସ୍ଥ ସବଳ ରହୁ। ସେ ମୋର ବଡ଼ ଭାଇ, ତାଙ୍କୁ ମୁଁ ବହୁତ ସମ୍ମାନ କରେ, ଅନେକ ବର୍ଷରୁ ତାଙ୍କର ମୋର ସମ୍ପର୍କ, ସେଥିପାଇଁ ମୁଁ ବିଶେଷ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି।